Maria Montessori School of Little ଏଞ୍ଜେଲ୍ସର 23ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଏବଂ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ର ଏବଂ ସମାଜସେବୀ କରୁଣାକର ନାୟକ ଏବଂ ଡକ୍ଟର ଶୁଭ୍ରାଂଶୁ ଧଳ। ସମସ୍ତ ଅତିଥି ସୂଚନା ପ୍ରଦାନ କରିଥିଲେ ଯେ ଆମ ସ୍କୁଲ ପିଲାମାନେ ଶିକ୍ଷାଦାନ କରି କିପରି ସ୍କୁଲର ନାମ ରାଜ୍ୟ ଏବଂ ଦେଶ ଏବଂ ବିଦେଶରେ ପ୍ରଚାର ପ୍ରସାର କରିପାରିବେ। ସ୍କୁଲର ପ୍ରିନ୍ସିପାଲ ଯଶସ୍ୱିନୀ ମହାପାତ୍ର ମ୍ୟାଡ଼ାମ ସୂଚନା ପ୍ରଦାନ କରିଥିଲେ ଯେ ABCD ସବୁ ସ୍କୁଲରେ ଶିକ୍ଷା ଦିଆଯାଏ, କିନ୍ତୁ ଆମ ସ୍କୁଲରେ ABCD ଶିକ୍ଷା ଦେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଅଦର କରିକୁଲମ୍ ଆକ୍ଟିଭିଟିଜ୍ ମଧ୍ୟ ଶିକ୍ଷା ଦିଆଯାଏ, ଯଥା ନାଚ, ଗୀତ, ଚିତ୍ରକଳା ଏବଂ ଯୋଗ ମଧ୍ୟ ଶିକ୍ଷା ଦିଆଯାଏ। ପିଲାମାନଙ୍କ ମଧ୍ୟରେ କିପରି ସଂସ୍କାର ଆଣିବେ, ସଂସ୍କାର ଶିଖିବେ, ତା ସଙ୍ଗେ ସଙ୍ଗେ ପୁଅ ଝିଅଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଏ। ପିଲାମାନେ କିପରି ପର୍ବପର୍ବାଣି ଏବଂ ଆମ ଓଡ଼ିଆ ସଂସ୍କୃତି ବିଷୟରେ ଜାଣି, ସେଥିପାଇଁ ପର୍ବପର୍ବାଣିର ଠିକ୍ ପୂର୍ବ ଦିନରୁ ଆମେ ସେମାନଙ୍କୁ କ'ଣ ପାଇଁ ପର୍ବପର୍ବାଣି ପାଳନ କରାଯାଏ ସେ ବିଷୟରେ ଶିକ୍ଷା ଦିଆଯାଏ। ଯଥା ଦିୱାଲି କ'ଣ ପାଇଁ ପାଳନ କରାଯାଏ ସେ ବିଷୟରେ ଶିକ୍ଷା ଦିଆଯାଏ। କାର୍ତ୍ତିକ ପୂର୍ଣ୍ଣମୀ କ'ଣ ପାଇଁ ପାଳନ କରାଯାଏ ସେ ବିଷୟରେ ଶିକ୍ଷା ଦିଆଯାଏ। ହୋଲି କ'ଣ ପାଇଁ ପାଳନ କରାଯାଏ ସେ ବିଷୟରେ ଶିକ୍ଷା ଦିଆଯାଏ। ତା ସଙ୍ଗେ ସଙ୍ଗେ ଅଗଷ୍ଟ 15, ଜାନୁଆରୀ 26, ନେତାଜୀ ଜୟନ୍ତୀ, ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ମହାତ୍ମା ଗାନ୍ଧୀ ଜୟନ୍ତୀ କ'ଣ ପାଇଁ ପାଳନ କରାଯାଏ ସେ ବିଷୟରେ ମଧ୍ୟ ପିଲାମାନଙ୍କୁ ଆମେ ସବୁ ପ୍ରକାର ଶିକ୍ଷା ଦେଇଥାଉ। ଆମ ସ୍କୁଲରେ ଡେ କେୟାରର ପିଲାମାନଙ୍କୁ ତାଙ୍କ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପିତାମାତା ଭଳି ସ୍ନେହ ଦିଅନ୍ତି।
ମାରିଆ ମଣ୍ଟେଶ୍ୱରୀ ତା'ର 23ତମ ବାର୍ଷିକ ଉତ୍ସବ ପାଳନ କରୁଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। 23 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ସେବା ଦେଇ ଆସୁଥିବା ସମସ୍ତ ଗୁରୁଜୀ ଗୁରୁମା ମାନେ ଏବଂ ତାଙ୍କ ପରିଚାଳନା କମିଟିର ସଦସ୍ୟମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି। ତା ସହିତ ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଏ ସମାଜରେ ପିଲାମାନଙ୍କୁ ତିଆରି କରିବା, ଗୋଟେ ମଣିଷରୁ, ମଣିଷ ଜନ୍ମରୁ ଗୋଟେ ଦେବଗୁଣର ଅଧିକାରୀ କରିବା ହେଉଛି ଗୋଟେ ଶିକ୍ଷାର ମୂଳ ଲକ୍ଷ୍ୟ। ତ ମାରିଆ ମଣ୍ଟେଶ୍ୱରୀ ସେ ଦିଗରେ ତା'ର ପୂର୍ଣ୍ଣ ବିକାଶିତ ପିଲାମାନଙ୍କୁ କରିବା ପାଇଁ ଉଦ୍ୟମ କରୁଛି, ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ବୌଦ୍ଧିକ କ୍ଷେତ୍ରରେ। ତ ତାଙ୍କର ଯେଉଁ ବିଚାରଧାରା, ନିଶ୍ଚିତ ଭାବରେ ଇଏ ଗୋଟେ ସମାଜ ପାଇଁ ଗୋଟେ ମାଇଲ ଖୁଣ୍ଟ ସାଜିବ। ତା ସହିତ ଆପଣ ଯେଉଁ କଥା କହୁଥିଲେ, ବର୍ତ୍ତମାନ ସରକାରଙ୍କ ଯେଉଁ ତାଙ୍କର ନିଜର ନିଜସ୍ୱ ଜାଗା ନାହିଁ, ତଥାପି ସରକାର ଏବେ ଶିକ୍ଷା କ୍ଷେତ୍ରରେ ବହୁତ ପ୍ରାଧାନ୍ୟ ଦେଇଛନ୍ତି। 2022 ଶିକ୍ଷାନୀତି ଆସିଲା ପରେ ପ୍ରାଇଭେଟ୍ ସ୍କୁଲକୁ ମଧ୍ୟ ସପୋର୍ଟ ଦିଆ ଆରମ୍ଭ କରିଛି। ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ସେ ତାକୁ ଦାବି ଉପସ୍ଥାପନ କଲେ ସରକାର ଜାଗା ଯୋଗାଇ ଦେବେ ଏବଂ ସାହାଯ୍ୟ ମଧ୍ୟ କରିବେ। କିନ୍ତୁ ସରକାରଙ୍କ ପାଖରେ ଯେତିକି ସରକାରୀ ସ୍କୁଲ ଅଛି ବର୍ତ୍ତମାନ, ତାକୁ ଗୋଟେ ଗୋପବନ୍ଧୁ ଆଦର୍ଶ ଯୋଜନା ମାଧ୍ୟମରେ ପ୍ରାଇମେରୀ ଏଜୁକେସନକୁ ଆମେ ପ୍ରାୟୋରିଟି ଦେବାକୁ ଯାଉଛୁ। ତା ସହିତ ପ୍ରାଇଭେଟ୍ ଏଜୁକେସନକୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ସେଥିରେ ମାରିଆ ମଣ୍ଟେଶ୍ୱରୀର ମଧ୍ୟ ଡେଭଲପମେଣ୍ଟ ପାଇଁ ମଧ୍ୟ ସୁଯୋଗ ଆସିବ।
ପାଇଁ ଆଉ କ'ଣ ସାର୍ ହେବା ଦରକାର?
ନିହାତି ଭାବରେ ଗୋଟେ ଜାଗା ମିଳିଲା ପରେ ଇନଫ୍ରାଷ୍ଟ୍ରକ୍ଚରର ପଇସା ମିଳିବ। ଯେହେତୁ ଜାଗାଟା ତାଙ୍କ ନିଜ ନାଁରେ ପ୍ରଥମେ ନାହିଁ, ଆଗେ ଜାଗାଟା ସରକାରଙ୍କଠୁ ମିଳିଲା ପରେ ତାପରେ ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟ ପାଇବେ ସରକାରୀ ସ୍ତରରେ। ଯେଉଁ ପିଲାମାନେ ବି କିଛି କିଛି ଡୋନେସନ୍ ଦେଇକି ଟ୍ୟୁସନ୍ ଫି ଦିଅନ୍ତି, ସେଇଟା ବି ତାଙ୍କୁ ସପୋର୍ଟ ଦେଉଛି। କିନ୍ତୁ ତାପରେ ସରକାରୀ ସାହାଯ୍ୟ ମିଳିଲେ ସିଏ ଆଉ ଟିକେ ଭଲ ଭାବରେ କରିପାରିବେ।
ଧନ୍ୟବାଦ।
ମୁଁ ଯଶସ୍ୱିନୀ ମହାପାତ୍ର, Principal of Maria Montessori School of Little Angels। ଆପଣଙ୍କର ଅନେକ ପ୍ରଶ୍ନ ରହିଛି ଏକା ସାଙ୍ଗରେ, ତେବେ ମୁଁ ଗୋଟି ଗୋଟି କରି କହିବାକୁ ପସନ୍ଦ କରିବି। ଏଇଟା ଆମର 23ତମ ଆନୁଆଲ୍ ଡେ ପ୍ରୋଗ୍ରାମ୍। ଦୀର୍ଘ 23 ବର୍ଷ ହେଲା ଆମେ ଏଠି ଭୁବନେଶ୍ୱରରେ କନସିଷ୍ଟେଣ୍ଟଲି 23ଟା ପ୍ରୋଗ୍ରାମ୍ ଆମେ କରିସାରିଲୁଣି ଆନୁଆଲ୍ ଡେ। ତା ବ୍ୟତୀତ ଆମର ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ବର୍ଷ ସାରା ଭିତରେ ହେଇଥାଏ, ଆଉ ଯେମିତିକି ବିଭିନ୍ନ କମ୍ପିଟିସନ୍ ହେଇଥାଏ, ଏକ୍ସପୋଜର୍ ହେଇଥାଏ, ପ୍ୟାରେଣ୍ଟସ୍ମାନଙ୍କର କମ୍ପିଟିସନ୍ ହେଇଥାଏ। ଆଉ ସେସବୁ କମ୍ପିଟିସନ୍ର ଯେଉଁ ଆୱାର୍ଡ଼ ଥାଏ, ସେଇଟାକୁ ଆମେ ଆନୁଆଲ୍ ଡେରେ ସାଧାରଣତଃ ଡିଷ୍ଟ୍ରିବ୍ୟୁଟ୍ କରିଥାଉ, ଯେଉଁମାନେ କି ଫେଲିସିଟେସନ୍ ପ୍ରୋଗ୍ରାମ୍ ହେଇଥାଏ। ଆଉ ସେଇଟା ଆମ ପାଇଁକା ଆମର ବିଭିନ୍ନ ପ୍ରକାର ଗେଷ୍ଟମାନଙ୍କୁ ଡକେଇଥାଉ। ସମାଜରେ ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶଡ ବା ଯେଉଁମାନେ ଭଲ ଆମ ବାର୍ତ୍ତା ଦେଇପାରିବେ, ଆମେ ସେଭଳି ପର୍ସନାଲିଟିସ୍ ମାନଙ୍କୁ, ଡିଗ୍ନିଟରିଜ୍ ମାନଙ୍କୁ ଏମାନଙ୍କୁ ଇନଭାଇଟ୍ କରିଥାଉ। ଯେଉଁଥିରେ କି ଆଜି ଆସିଥିଲେ MLA Khordha, Honourable MLA Khordha Prashant Jagdev sir, ଆଉ MLA ସତ୍ୟବାଦୀ ଓମ୍ ପ୍ରକାଶ ମିଶ୍ର, ଆଉ ସୋସିଆଲ ଆକ୍ଟିଭିଷ୍ଟ ମିଷ୍ଟର କରୁଣାକର ନାୟକ ଆଉ ଡକ୍ଟର ପେଡ଼ିଆଟ୍ରିକ୍ର ଚିଫ୍ ସ୍ପେଶାଲିଷ୍ଟ ଡକ୍ଟର ଶୁଭ୍ରାଂଶୁ ଶେଖର ଧଳ, ଏଇ ଚାରିଜଣ ଯାକ ବିଭିନ୍ନ ବାର୍ତ୍ତା ଦେଇଛନ୍ତି, ପ୍ରେରଣା ଦେଇଛନ୍ତି ପିଲାମାନଙ୍କୁ। ଆଉ ଡକ୍ଟର ମଧ୍ୟ ତାଙ୍କର ବାର୍ତ୍ତାରେ ଦେଇଛନ୍ତି ନ୍ୟୁଟ୍ରିସନ୍ କେତେ ଭ୍ୟାଲ୍ୟୁଏବଲ୍ ଜିନିଷ, ଯେଉଁଟାକି ବାପା ମାଆଙ୍କୁ ଇନ୍ସପାୟାର କରିବ। ସେ ଆଉ ଗୋଟେ ଆପଣଙ୍କ ପ୍ରଶ୍ନ ଥିଲା, ଆମ ସ୍କୁଲ ଅନ୍ୟ ସ୍କୁଲଠୁ ଭିନ୍ନ ବା ନିଆରା କାହିଁକି? ପ୍ରଥମ କଥା, ସବୁ ସ୍କୁଲ ହେଉଛି ଦେବତାର ସ୍ଥାନ। ସବୁ ପିଲାମାନେ ହେଉଛନ୍ତି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ସ୍କୁଲର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ମଣିଷ କରିବା। ହଁ, କେଉଁ ସ୍କୁଲର ବିଲ୍ଡିଂ ବଡ଼, କେଉଁ ସ୍କୁଲର ସ୍ପେଶାଲ ଆକ୍ଟିଭିଟିଜ୍ ବଡ଼, କେଉଁ ସ୍କୁଲରେ ବହୁତ ବହୁତ ଫ୍ୟାସିଲିଟିଜ୍ ବହୁତ ଭଲ, ଏଇଟା ଡିଫରେଣ୍ଟ କରିଦିଏ ତାଙ୍କର ଚଳଣିରେ। କିନ୍ତୁ ପ୍ରତ୍ୟେକ ବିଦ୍ୟାଳୟ ହେଉଛି ଗୋଟିଏ କାମ, କେମିତି ଆମେ ଶିକ୍ଷାଦାନ କରିବା। ଆମ ବିଦ୍ୟାଳୟର ଗୋଟିଏ କାମ କି ସେମାନଙ୍କୁ ଭଲ ସଂସ୍କାର ଦେବା, ତାଙ୍କ ଭିତରେ ଗର୍ବ ନୁହେଁ, କେମିତି ଭାଇଚାରା ସୃଷ୍ଟି ହେଉ, ପ୍ରତ୍ୟେକ ପୁଅ ଝିଅ ଭିତରେ ମନଟା କେମିତି ମିଶୁ, ଆଉ ସେମାନଙ୍କୁ ଚଳିବା ପାଇଁ ଭବିଷ୍ୟତରେ କେମିତି ସେମାନେ ଠିକ୍ ରାସ୍ତାରେ ଯିବେ, ସେ ଜିନିଷ ଆମେ ଶିଖେଇଥାଉ। ABCD ଶିଖିବା ଗୋଟେ ବହୁତ ବଡ଼ କଥା ନୁହେଁ, କିନ୍ତୁ the manner we are giving the training is important. ଆଉ ଆମ ସ୍କୁଲରେ ଆରମ୍ଭ ଦିନଠାରୁ ଶେଷ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ପ୍ରକାର ସେଲିବ୍ରେସନ୍, ବିଭିନ୍ନ ପ୍ରକାର ଫଙ୍କସନ୍ ହେଇଥାଏ, ଯେଉଁଥିରେ କି ସେମାନେ ନିଜକୁ ଇନଭଲ୍ଭ କରିଥାନ୍ତି। ସେଇଟା ସୋସାଇଟିକୁ ଗୋଟେ ମେସେଜ୍ ଯାଇଥାଏ କି this is what society, because school is a mini society. ତ ସେମାନେ ଏଠି ସେଲିବ୍ରେଟ୍ କଲେ, ଯେମିତିକି କାର୍ତ୍ତିକ ପୂର୍ଣ୍ଣିମା ହେବ। କାର୍ତ୍ତିକ ପୂର୍ଣ୍ଣିମା ଯଦିଓ ଛୁଟି ଥାଏ, ତା ପୂର୍ବଦିନ ଆମେ ସେଲିବ୍ରେସନ୍ କରିଥାଉ। ଦିୱାଲି ଥାଏ, ତା ପୂର୍ବଦିନ ଆମେ ସେଲିବ୍ରେଟ୍ କରିଥାଉ, ସୋ that ସେମାନଙ୍କୁ ଆମେ ତା ସେମାନେ ଦିୱାଲି ବୋଲି ଜାଣନ୍ତି, କିନ୍ତୁ ତା ପଛରେ କାରଣ କ'ଣ, ତା ପୂର୍ବଦିନ ଆମେ ସେଲିବ୍ରେଟ୍ କଲାବେଳେ ବୁଝେଇ ଦେଇଥାଉ। କାର୍ତ୍ତିକ ପୂର୍ଣ୍ଣିମା ସେମାନେ ଯାଇକି ଡଙ୍ଗା ଭସେଇ ଦିଅନ୍ତି, ବାଣ ଫୁଟେଇବା ଦେଖିଦିଅନ୍ତି, କିନ୍ତୁ କାହିଁକି ହେଇଥିଲା, କ'ଣ ପାଇଁ ଏଇଟା ଷ୍ଟାର୍ଟ ହେଇଥିଲା, ଆଜି କଣ୍ଟିନ୍ୟୁ କାହିଁ କରୁଛେ, ସେଇଟା କେବଳ ବିଦ୍ୟାଳୟ ହିଁ ବତେଇଥାଏ। ସୋ ଆମର ଏଇଟା କର୍ତ୍ତବ୍ୟ, ଆମେ ବେଶ ଭଲ ଭାବରେ ଚଳେଇଛୁ। ଆଶାବାଦୀ ଅଛୁ ଭବିଷ୍ୟତରେ ଆମ ସ୍କୁଲ ଆହୁରି ଉପରକୁ ଯିବ। ସ୍କୁଲରେ ସଟରଡେ ସଣ୍ଡେ ଆମର ଅଛି dance, art, music special classes ହୁଏ, ସେଠିକି ପିଲାମାନେ ଆସନ୍ତି।
ଯୁଗ।
ସ୍ପୋର୍ଟସ୍ ଆମର ବିଭିନ୍ନ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ପାଇଁକା ଆମେ ଏନକରେଜ୍ କରିଥାଉ, ଯେଉଁଥିରେ ପିଲାମାନେ ଖେଳନ୍ତି। ତେଣୁ ତା ଭିତରେ ଆମେ ଖୋଜୁ କାହା ଭିତରେ କେଉଁ କ୍ୱାଲିଟି ଅଛି, କାରଣ each and every child is different from others. କାହା ଭିତରେ କେଉଁ ହିଡେନ୍ କ୍ୱାଲିଟି ଅଛି, we never know. ତା ଭିତରେ ଯେଉଁଟା ଆମେ ଦେଖୁ ଗୋଟେ ପିଲାର ଟ୍ୟାଲେଣ୍ଟ ସର୍ଚ୍ଚ କରିକି, ତେବେ ସେ ପିଲାଙ୍କର ପ୍ୟାରେଣ୍ଟସ୍କୁ ଡାକିକି ଆମେ ସେ ଦିଗରେ ଯେଉଁ ସ୍ପେଶିଆଲ୍ ଏଜୁକେସନ୍ ଅଛି, ଆମେ ସେଠିକି ମଧ୍ୟ ପଠେଇଥାଉ। କେୟାର ମଧ୍ୟ ଅଛି, because ବହୁତ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ୱାର୍କିଂ ଲେଡ଼ି। ସୋ ଆଜିକାଲି ତ ବାପା ମାଆଙ୍କ ସହିତ କେହି ରହୁନାହାନ୍ତି, ନ୍ୟୁକ୍ଲିୟର ଫ୍ୟାମିଲି। ସୋ ଗୋଟେ ଲେଡ଼ି ଯଦି ଜବ୍କୁ ଯିବ, ହଜବେଣ୍ଡ ବି ଜବ୍କୁ ଯିବ, both of them go to the office, ତ will take care of the child? ତ ସେଇ ଜାଗାରେ ଆମ ସ୍କୁଲରେ ଥିବା ପ୍ୟାରେଣ୍ଟସ୍ ମାନେ ମଧ୍ୟ ଏଇ ଡିମାଣ୍ଡ କରି ରଖିଥିଲେ, ଯେଉଁଥିପାଇଁ ଆମେ ଡେ କେୟାର ମଧ୍ୟ ରଖିଛୁ। They will come to the school and they will stay till the day, and by the evening they will go back to their home.